ଦଶମ ଶ୍ରେଣୀର ବୀଜଗଣିତର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ସରଳ ସହସମୀକରଣ, ସେଇ ଚାପ୍ଟରର ଟପ୍ 100ଟା MCQ discussion କରିବା ହେଉଛି ଆମର ଲକ୍ଷ୍ୟ। ତ ବର୍ତ୍ତମାନ 1 ନମ୍ବରରେ ଦେଖିବା କ'ଣ ରହିଛି। ଦେଖ, 1 ନମ୍ବରରେ କ୍ୱେଶ୍ଚନ୍ ଅଛି 9x plus y plus 12 is equal to 0 ଏବଂ 18x plus ky plus 24 is equal to 0 ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ? ଅପସନ୍ ଦିଆହେଇଛି -1, 1, 2, -2। ତ ଲକ୍ଷ୍ୟ କର, ଦୁଇଟା ସମୀକରଣ ଦିଆଯାଇଛି ଆଉ ଏ ଦୁଇଟା ସହସମୀକରଣ ସଙ୍ଗତ ଓ ନିର୍ଭରଶୀଳ ବୋଲି କହିଛି, ହେଲେ କେର ମାନ କେତେ? ଦେଖ, ଆମର ଦୁଇଟି ସରଳ ସହସମୀକରଣ ପାଇଁ ତିନିଟା କଣ୍ଡିସନ୍ ଅଛି ଏବଂ ତିନିଟା କଣ୍ଡିସନ୍ ପାଇଁ କ'ଣ କ'ଣ ହୁଏ ସେ କଥାଟା ଯଦି ତୁମେ ଜାଣିନ କି ସେ ଭିଡ଼ିଓ ଦେଖିନ, ତାହେଲେ ଏଇ ଯେଉଁ ଭିଡ଼ିଓ ଦେଖ ଆସୁଛି ଥମ୍ବନେଲ୍ଟା, ଏଇ ଥମ୍ବନେଲ୍ଟା ଯେଉଁ ଭିଡ଼ିଓ ପାଇଁ ସେଇ ଭିଡ଼ିଓ ଦେଖିଲେ ଜାଣିପାରିବ, ବୁଝିପାରିବ। ଡିଟେଲ୍ସ ମୁଁ ସେଠି କହିଛି ଆଉ ସେ ଭିଡ଼ିଓ ପ୍ଲେ ଲିଷ୍ଟରୁ ପାଇଯିବ। ସେ ପ୍ଲେ ଲିଷ୍ଟଟା ଆମର ଏଇ ଯେଉଁ ବୀଜଗଣିତର ପ୍ରଥମ ଅଧ୍ୟାୟର ପ୍ଲେ ଲିଷ୍ଟରୁ ପାଇଯିବ। ଆଚ୍ଛା ଦେଖ, ସଙ୍ଗତ ଏବଂ ନିର୍ଭରଶୀଳ ଦେଇଛି। ସଙ୍ଗତ ଓ ନିର୍ଭରଶୀଳ ହେଲେ ଆମର କଣ୍ଡିସନ୍ ହୁଏ କ'ଣ ନା a1 by a2 is equal to b1 by b2 is equal to c1 by c2। ସଙ୍ଗତ ଏବଂ ନିର୍ଭରଶୀଳ ହେଲେ ଏଇ କଣ୍ଡିସନଟା ହୁଏ ହେଇଥାଏ। ଆଚ୍ଛା, ତ ଏଇଠି ମୂଲ୍ୟ ପକାଇବା। ଦେଖ, a1 by a2, a1 ହେଲା ପ୍ରଥମ ସମୀକରଣର ଏକ୍ସର ସହଗ 9 ବାଇ ଏ ଟୁ ହେଲା ଦ୍ୱିତୀୟ ସମୀକରଣର ଏକ୍ସର ସହଗ 18 is equal to b1 by b2, b1 ୱାଇର ସହଗ ଏଠି 1 ବାଇ ଏଠି ୱାଇର ସହଗ ହେଲା k is equal to c1 by c2, c1 ହେଲା ଧ୍ରୁବକ ପଦ ପ୍ରଥମ ସମୀକରଣର ବାଇ ଏଠି ଧ୍ରୁବକ ପଦ ହେଲା 24। ତ ଏଇଠୁ ଆମେ କେର ମୂଲ୍ୟ ପାଇଯିବା। ଦେଖ, ଇଏ 9 ବାଇ 18, ଏଟା 1 ବାଇ 2 ହେଇଯିବ, 1 ବାଇ 2, 9 ଦୁଣେ 18। ତ ଏଠି ବି 12 କେ 12, 12 ଦୁଣେ 24, ଇଏ ବି 1 ବାଇ 2 ଅଛି, ଠିକ୍ ଅଛି। ତ 1 by 2 is equal to 1 by k। ତ ଏପଟ ନିଅ, ସେପଟ ନିଅ, ଯେଉଁ ପଟେ ନେଲେ ବି 1 ବାଇ କେଟା 1 ବାଇ 2 ହିଁ ହେବ। ତ ସେଇଠୁ କେର ମୂଲ୍ୟ ବାହାରିବ। ତ 1 by k is equal to 1 by 2। ତ ସିଧା ସିଧା ଆମେ କହିପାରିବା ଏଠି k is equal to 2। ଉପରେ ଲବ ସମାନ ଅଛି, ତ ହର ସହିତ ହର ସମାନ ହେବ, ଅର୍ଥାତ୍ k is equal to 2। ତ k is equal to 2, ଏଇଟା ହେଇଗଲା ଆମର 1 ନମ୍ବର ଆନ୍ସର୍। ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଅଛି 3 to 10, 2x minus 2y is equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ଆଚ୍ଛା, ଅପସନ୍ ଏରେ ଦେଇଛି ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବ। ବିରେ ଦେଇଛି ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବ। ସିରେ ଦେଇଛି ଦ୍ୱିତୀୟ ସମୀକରଣକୁ ପ୍ରଥମରୁ ବିୟୋଗ କରିବ। ଡିରେ ଦେଇଛି ଉଭୟ ସମୀକରଣକୁ ମିଶାଇବ। ଦେଖ, 2 ନମ୍ବର ଏମିତି ଦୁଇଟା ସହ ସମୀକରଣ ଦିଆଯାଇଛି, ତ ୟାକୁ ପ୍ରତିକଳ୍ପନ ପ୍ରଣାଳୀରେ, ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଦେଖ, ଅପସନ୍ ଏ, ବି, ସି, ଡି ଚାରିଟା ଅପସନ୍ ଯେଉଁ ଦେଇଛି, ଏ ଅପସନ୍ରେ କିଛି ଗୁଣିବା ପାଇଁ, କିଛି ହରିବା ପାଇଁ କହିଛି, ଯେଉଁଟାକି ଆମର ପ୍ରତିକଳ୍ପନ ପ୍ରଣାଳୀରେ କରାଯାଏ ନାହିଁ। ସି ଅପସନ୍ରେ ସେମିତି ମିଶା, ଗୁଣନ, ଫେଣାଣ ଏଇସବୁ କଥା କହିଛି ସି ଏବଂ ଡିରେ, ତ ସେଗୁଡ଼ା କିଛି କରାଯାଏ ନାହିଁ। ବି ଅପସନ୍ରେ କ'ଣ କହିଛି ନା ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟକୁ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ତାକୁ ଲେଖିବା, ଅର୍ଥାତ୍ ଦ୍ୱିତୀୟ ସମୀକରଣରେ ତାକୁ ପ୍ରୟୋଗ କରିବା, ଯେଉଁଟାକି ପ୍ରତିକଳ୍ପନ ପ୍ରଣାଳୀର ରୁଲ୍। ତ ବି ଅପସନ୍ଟା ହିଁ ଆନ୍ସର୍ ହେବ। ଏବଂ ପ୍ରତିକଳ୍ପନ ପ୍ରଣାଳୀ ଉପରେ ଯଦି ମୋର ଭିଡ଼ିଓ ଦେଖିନ, ତାହେଲେ ଏଇ ଯେଉଁ ଥମ୍ବନେଲ୍ଟା ଆସୁଛି, ଏଇ ଥମ୍ବନେଲ୍ ଉପରେ ଯେଉଁ ଭିଡ଼ିଓ ହେଇଛି ତାକୁ ତୁମେ ଦେଖିପାରିବ ଆଉ ପ୍ଲେ ଲିଷ୍ଟରୁ ସେ ଭିଡ଼ିଓକୁ ପାଇଯିବ। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଅଛି x plus y is equal to 0 O x minus y is equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଅପସନ୍ ଏ ଦିଆହେଇଛି 0 1, 1 0, 1 1, 0 0। ଆଚ୍ଛା ଦେଖ, ଏଇ ଦୁଇଟା ଯେଉଁ ସମୀକରଣ ଦିଆଯାଇଛି ସହ ସମୀକରଣ, ୟାକୁ ଗ୍ରାଫ ଏମାନଙ୍କର ଅଙ୍କନ କଲେ ସେ ଯେଉଁ ସମୀକରଣ ଦ୍ୱୟର ଗ୍ରାଫ ପରସ୍ପରକୁ କେଉଁଠି ଛେଦ କରିବେ? ଦେଖ, ମନେ ରଖିବ, ଦୁଇଟି ସହ ସମୀକରଣର ଗ୍ରାଫର ଛେଦ ବିନ୍ଦୁ ଯେଉଁଟା, ସେଇଟା ହିଁ ସେମାନଙ୍କର ସମାଧାନ ବିନ୍ଦୁ ହେଇଥାଏ। ତ ଆମେ ୟାକୁ ସମାଧାନ କଲାବେଳେ ଗ୍ରାଫ ପ୍ରଣାଳୀରେ କ'ଣ କରୁଥିଲେ ନା ୟାର ଗ୍ରାଫ ୟାର ଗ୍ରାଫ ଅଙ୍କନ କରୁଥିଲେ, ପରସ୍ପରକୁ ସେ ଦୁଇଟା ଗ୍ରାଫ ମାନେ ସରଳରେଖା ଦୁଇଟା ଯେଉଁଠି ଛେଦ କରୁଥିଲା ସେଇଟା ହିଁ ସେମାନଙ୍କର ସମାଧାନ ବିନ୍ଦୁ କହୁଥିଲେ। ତ ଏମାନଙ୍କର ଗ୍ରାଫ କେଉଁ ବିନ୍ଦୁରେ ଛେଦ କରିବେ କେମିତି ଜାଣିବା ନା ଏମାନଙ୍କୁ ସମାଧାନ କରିଦେବା, ଯେଉଁ ସମାଧାନ ବିନ୍ଦୁ ବାହାରିବ ସେଇଟା ହିଁ ହେବ ସେମାନଙ୍କର ଗ୍ରାଫ ଦ୍ୱୟର ଛେଦ ବିନ୍ଦୁ। ତ ଆମେ ସିଧା ସିଧା ସମାଧାନ କରିବା। ଦେଖ, ମୁଁ ଅପସାରଣ ପ୍ରଣାଳୀରେ ସମାଧାନ କରୁଛି। X plus y is equal to 0, x minus y is equal to 0। ସିଧା ସିଧା ମୁଁ ଯୋଗ କରିଦେଲେ ହେବ, ବିୟୋଗ କଲେ ବି ହେବ। ମୁଁ ଏଠି ଯୋଗ କରିଦେଉଛି। ତ ଯୋଗ କଲେ ବର୍ତ୍ତମାନ ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ହେଲା 2x is equal to 0 implies x is equal to 0 by 2 is equal to 0। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ ଗୋଟିଏ ସମୀକରଣ ଯଦି ପକାଇଦେବା, ତାହେଲେ ୱାଇ ବି ବାହାରିବ 0। 0 ପ୍ଲସ୍ ୱାଇ, ଏକ୍ସ ଜାଗାରେ 0 ପକାଇଲି, is equal to 0 implies y is equal to 0। ଆଚ୍ଛା ଦେଖ, ବର୍ତ୍ତମାନ ଆମର ଆନ୍ସର୍ ବିନ୍ଦୁ ବାହାରିଲା 0 0 0 0। ଆନ୍ସର୍ ହେଲା କେତେ ନା 0 0। ଦେଖ, ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଦୁଇଟି ସହ ସମୀକରଣର ଧ୍ରୁବକ ପଦ ଦେଇନଥିବ ଏବଂ ସେମାନଙ୍କର a one by a two is not equal to b one by b two ହେଇଥିବ, ସେ କେସ୍ରେ ସେମାନଙ୍କର ସମାଧାନ ଡାଇରେକ୍ଟ 0 0। ଦେଖ, ମୁଁ ଏଇ କଥାଟାକୁ ମୋର ଗୋଟେ ସ୍ୱତନ୍ତ୍ର ସର୍ତ୍ତ ସହ ସମୀକରଣ, ସରଳ ସହ ସମୀକରଣ ଦ୍ୱୟର ସ୍ୱତନ୍ତ୍ର ସର୍ତ୍ତ ବୋଲି କରି ଗୋଟେ ମୁଁ ଭିଡ଼ିଓ କରିଥିଲି। ସେଇଠି ମୁଁ ଏକଥା କହିଥିଲି। ଯଦି ତାକୁ ଦେଖିନ ସେ ଭିଡ଼ିଓ, ତାହେଲେ ଏଇ ଯେଉଁ ଥମ୍ବନେଲ୍ଟା ଆସୁଛି ଦେଖ, ଏଇ ଥମ୍ବନେଲ୍ ଉପରେ ଯେଉଁ ଭିଡ଼ିଓଟା କରାହେଇଛି ତାକୁ ତୁମେ ସେଠି ଦେଖିପାରିବ। ସେଠି ବହୁତ କଥା କୁହାହେଇଛି, ସେ କନସେପ୍ଟ ତୁମେ କ୍ଲିୟର ହେଇଯିବ। ସେ ଭିଡ଼ିଓଟା ବି ତୁମେ ପ୍ଲେ ଲିଷ୍ଟରୁ ପାଇପାରିବ। ଦେଖ, 4 ନମ୍ବର କ୍ୱେଶ୍ଚନ୍ ଅଛି, x plus y is equal to 0 ଏବଂ x minus y minus 4 is equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ଲକ୍ଷ୍ୟ କର, ଦୁଇଟା ସହ ସମୀକରଣ ଦିଆହେଇଛି, ତାର ସମାଧାନ କେତେ? ଦେଖ, ଆମେ ତ ଜାଣିଛନ୍ତି ପ୍ରଣାଳୀ, ସେଇ ପ୍ରଣାଳୀରେ ସମାଧାନ କରିବା। ଯେହେତୁ ଏଇଟା MCQ, ଆମର ଲେନ୍ଥ ଲମ୍ବା କରିବାର ନାହିଁ, ଲେଙ୍ଗଦି କରିବାର ନାହିଁ, ତ ସିଧା ସିଧା ସମାଧାନ କରିବା। X plus y is equal to 0, ମୁଁ ଅପସାରଣ ପ୍ରଣାଳୀ ସମାଧାନ କରିବି। X minus y minus 4 is equal to 0। ଦେଖ, ଅପସାରଣ ପ୍ରଣାଳୀ ଉପରେ ଯଦି ଧାରଣା ନାହିଁ, ଅପସାରଣ ପ୍ରଣାଳୀ ଜାଣିନ କି ମନେ ନାହିଁ, ଭୁଲି ଯାଇଛ, ତାହେଲେ ଏବେ ଯେଉଁ ଦେଖ ଥମ୍ବନେଲ୍ଟା ଆସୁଛି, ଏ ଥମ୍ବନେଲ୍ ର ଯେଉଁ ଭିଡ଼ିଓ ରହିଛି ସେ ଭିଡ଼ିଓକୁ ଯାଇକି ତୁମେ ଦେଖିପାରିବ। ସେଟା ବି ସେଇ ପ୍ଲେ ଲିଷ୍ଟରେ ପାଇଯିବ। ଦେଖ, ଏଠି ମୁଁ ଯୋଗ କରୁଛି, ତ ୱାଇ ୱାଇ କଟିଯିବ। ଯୋଗ କଲେ ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ପ୍ଲସ୍ ଏକ୍ସ ହେଲା ଟୁ ଏକ୍ସ, ଏଠି ଜିରୋ ମାଇନସ୍ ଫୋର୍ ହେଲେ minus 4 is equal to 0, implies 2x is equal to 4, implies x equal to 4 by 2, 4 by 2 ହେବ 2। ତ x ର ମୂଲ୍ୟ 2 ହେଲା, ଏଇଠି x ର ମୂଲ୍ୟ ପକାଇଦେବା। ତ 2 plus y is equal to 0 implies y is equal to minus 2। ତ ଆମର ସମାଧାନ ଆସିଲା କେତେ ନା 2 comma minus 2, 2 comma minus 2। ତ ଏଇଟା ହେଇଗଲା ଆନ୍ସର୍। ଦେଖ, 5 ନମ୍ବର କ୍ୱେଶ୍ଚନ୍ ଅଛି, ସହ ସମୀକରଣ 3x minus 5y minus 10 is equal to 0 ଏବଂ 6x minus 10y minus 20 is equal to 0ର କେତୋଟି ସମାଧାନ ଅଛି? ଅପସନ୍ରେ 1, 2, ସମାଧାନ ନାହିଁ, ଅସଂଖ୍ୟ ଦିଆଯାଇଛି। ଦେଖ, ଏଇ ଯେଉଁ ଦୁଇଟା ସମୀକରଣ ଦିଆଯାଇଛି, ଏମାନଙ୍କର ସମାଧାନ ସଂଖ୍ୟା କେତେ ବା କେତୋଟି ସମାଧାନ ଅଛି? ଦେଖ, କେତୋଟି ସମାଧାନ ଅଛି ତା ଉପରେ ଆମର ଯେଉଁ ତିନିଟା କଣ୍ଡିସନ୍ ଅଛି, ସେ ତିନିଟା କଣ୍ଡିସନ୍ ଦେଖିବା, କେଉଁ କଣ୍ଡିସନ୍ ସହିତ ମ୍ୟାଚିଂ ନେଉଛି ବା କେଉଁ କଣ୍ଡିସନକୁ ସାଟିସ୍ଫାଏ କରୁଛି, ସେଇ ଅନୁସାରେ ଆମେ ସମାଧାନ ସଂଖ୍ୟା କହିପାରିବା। ତ ଦେଖ, ତ ୟା ପାଇଁ ପ୍ରୋସେସ୍ ହେଲା a one by a two, b one by b two, c one by c two, ଏତିକି କାଢ଼ିବା ପାଇଁ ପଡ଼ିବ। ତାପରେ ଦେଖିବା କେଉଁ କଣ୍ଡିସନ୍ ସହିତ ମ୍ୟାଚିଂ ହେଉଛି। A one by a two, ଦେଖ, ଏ ୱାନ୍ ହେଲା ଥ୍ରୀ ବାଇ ଏ ଟୁ ହେଲା ସିକ୍ସ, ଥ୍ରୀ ବାଇ ସିକ୍ସ କଟିଗଲେ ୱାନ୍ ବାଇ ଟୁ, ତିନି କେ ତିନି, ତିନି ଦୁଣେ ଛଅ। ଆଚ୍ଛା, b one by b two minus five b one, b two ହେଲା ମାଇନସ୍ ଟେନ୍, ତ ଏ ବି ସେ ହେବ 1/2, minus minus plus ହେଲା 1/2। ତାପରେ c one by c two minus 10 by minus 20 ହେଇଯିବ ଏଟା 1/2। ଦେଖ, ଏ ତିନିଟା କ'ଣ ହେଲା ନା ଇକ୍ୱାଲ୍ ହେଲା। ଅର୍ଥାତ୍ ଆମେ ପାଇଲେ କ'ଣ ନା a one by a two is equal to b one by b two is equal to c one by c two। ଆଚ୍ଛା, ଏ ତିନିଟା ସହଗର ଅନୁପାତ ଗୁଡ଼ିକ ସମାନ ହେଇଗଲେ ଆମର ଏଇଟା ଯେଉଁ କଣ୍ଡିସନଟା ଆସିଲା, ଏ କଣ୍ଡିସନ ପାଇଁ ସମାଧାନ କ'ଣ ହୁଏ ନା ଅସଂଖ୍ୟ ସମାଧାନ ସମ୍ଭବ ହୁଏ। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ତ ଏଇଟା ହେଇଗଲା ଏହାର ଆନ୍ସର୍, ଅସଂଖ୍ୟ ହେଉଛି ଆନ୍ସର୍। ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ଅପସନ୍ ଗୁଡ଼ିକରେ ଦିଆହେଇଛି, କ୍ୱେଶ୍ଚନ୍ରେ ଏଇଠି ଅଛି, ତ ଦେଖିପାରୁଥିବ। ଦେଖ, 6 ନମ୍ବର ଏମିତି ଦୁଇ ଦୁଇଟା ଲେଖା ସମୀକରଣ ଏମିତି ଚାରିଟା ଅପସନ୍ରେ ଦିଆଯାଇଛି। ତ କେଉଁ ଦୁଇଟି ସମୀକରଣ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ ଆମେ ଦେଖିବା। ଆଚ୍ଛା ଦେଖ, ସେଇ ସିଷ୍ଟମ୍ ଯେ a one by a two, b one by b two, c one by c two କାଢ଼ିକି ଦେଖିବା। ସମାଧାନ ସମ୍ଭବ ନୁହେଁ ପାଇଁ କଣ୍ଡିସନଟା ଏଇଟା ଆମର ଯେ a one by a two is equal to b one by b two is not equal to c one by c two। ତ ଏଇ କଣ୍ଡିସନଟା କେଉଁଠି ହେଉଛି, କେଉଁ ସମୀକରଣ ଦେଖିବା। ଆଚ୍ଛା ଦେଖ, ଫାଷ୍ଟ ଏ ଅପସନ୍ ଯେଉଁଟା ଦେଇଛି ଦେଖିବା। ଦେଖ, a one by a two ମାନେ ୱାନ୍ ବାଇ ୱାନ୍, ତାପରେ b one by b two ସେ ବି 1/1, c one by c two ହେବ 1/3। ଆଚ୍ଛା ଦେଖ, ଏ ଦୁଇଟା ଇକ୍ୱାଲ୍ ହେଇଗଲା, ଏଇଟା ଇକ୍ୱାଲ୍ ହେଲା ନାହିଁ, ତ ଏଇ କଣ୍ଡିସନ୍ ସହିତ ସାଟିସ୍ଫାଏଡ଼୍ ହେଇଗଲା। ତ ଆମର ଆନ୍ସର୍ ହେଇଯିବ ଏ। କିନ୍ତୁ ଦେଖିବା ତଥାପି ବିକୁ ଦେଖିବା ଟିକେ। ଦେଖ, a one by a two, two by minus six, two by minus six, ଏଠି 1/3, 1/3, ଏଠି 8/8, 8/8। ଦେଖ, ଏଟା ସହିତ ଏଟା ତ ଇକ୍ୱାଲ୍ ନାହିଁ, ଏଟା ସହିତ ଏଟା ବି ଇକ୍ୱାଲ୍ ନାହିଁ। ଏଟା ୱାନ୍ ବାଇ ମାଇନସ୍ ଥ୍ରୀ ଆସିବ। ଏଠି ଏଟା କଟିଗଲେ ୱାନ୍ ବାଇ ମାଇନସ୍ ଥ୍ରୀ ବା ମାଇନସ୍ ୱାନ୍ ବାଇ ଥ୍ରୀ। ତ ଏଟା ଆନ୍ସର୍ ହେବ ନାହିଁ। ଏଇଟା ଆନ୍ସର୍ ହେବ, କିନ୍ତୁ ଏଟା ହେବ ନାହିଁ। ଆଚ୍ଛା, ସି କଣ୍ଡିସନ୍ ଟିକେ ଦେଖିବା। ସିରେ ଯେଉଁ ଦେଇଛି, ଏଟା a1 by a2 ହେବ 1 by 2, b1 by b2 ହେବ 1 by 2, c1 by c2 B 1 by 2। ଅର୍ଥାତ୍ ଏ ତିନିଟାକ ଇକ୍ୱାଲ୍ ହେଇଗଲା। ତ ଏଟା ମଧ୍ୟ ଆମର ସମାଧାନ ସମ୍ଭବ ନୁହେଁ ପାଇଁ କନସେପ୍ଟ ନୁହେଁ। ଫିର୍ ବି ଦେଖିବା ଡିଟା କ'ଣ ହେଉଛି। ଆଚ୍ଛା, 1 by 1, 1 by -1, ଏଠି 1 by 1। ଦେଖ, ଏଠି ଏଟା is not equal to ଏଇଟା ହେଲା। ତ ଏଟା କଥା ଛାଡ଼ିଦେବା। ତ ଏଇଟା not equal to ମାନେ ଏଟା ତ ଆମର ଫାର୍ଷ୍ଟ କଣ୍ଡିସନକୁ ଯାଉଛି। ତ ଏଇ ଯେଉଁ କଣ୍ଡିସନ ସହିତ ମ୍ୟାଚିଂ କେବଳ ଅପସନ୍ ଏରେ ହେଉଛି। ତ ଆନ୍ସାର୍ ହେବ ଅପସନ୍ ଏଟା ଯେଉଁଟା, ସେଇଟା ହେବ ଆନ୍ସାର୍। ଦେଖ, 7 ନମ୍ବରରେ କ୍ୱେଶ୍ଚନ୍ ଅଛି, କେ ର କେଉଁ ମାନ ପାଇଁ k x plus 2 y minus 9 is equal to 0 ସମୀକରଣର ଏକ ସମାଧାନ 1 1 ହେବ? ତାପରେ ଏଠି ଅପସନ୍ ଦିଆହେଇଛି 7, 8, 5, 6। ଦେଖ, 7 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଏମିତି ଗୋଟିଏ ସମୀକରଣ ଦେଇଛି, ତାର ସମାଧାନ ଗୋଟିଏ କହିଛି 1 1, ତ କେ ର ମାନ କେତେ? ଦେଖ, ଏଇଗୁଡ଼ା ସିମ୍ପଲ୍ କ୍ୱେଶ୍ଚନ୍, ସହଜ କ୍ୱେଶ୍ଚନ୍, କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଭଳିଆ ପରୀକ୍ଷାରେ ପଡ଼େ। ତ ଯେତେବେଳେ ଗୋଟେ ସମୀକରଣ ଦେଇକି ସେ କହୁଛି ତାର ଏଇଟା ଗୋଟେ ସମାଧାନ, ଅର୍ଥାତ୍ ଏଇଟା ହେଉଛି ଏକ୍ସର ମୂଲ୍ୟ, ଏଇଟା ହେଉଛି ୱାଇର ମୂଲ୍ୟ। ତ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇଦେବା ଏଇଠି, କେ ର ମୂଲ୍ୟ ସାଙ୍ଗେ ସାଙ୍ଗେ ବାହାରିବ। ଦେଖ, ମୁଁ ପକେଇ ଦେଉଛି। କେ ଇଣ୍ଟୁ ଏକ୍ସ ଜାଗାରେ 1 ପ୍ଲସ୍ 2 ଇଣ୍ଟୁ ୱାଇ ଜାଗାରେ 1 minus 9 is equal to 0, implies ଏଟା ହେଲା k plus 2 minus 9। ଦେଖ, 2 ଇଣ୍ଟୁ 1 2 ନା, minus 9 is equal to 0, implies k 2 minus 9 ହେଲା minus 7 is equal to 0, implies k ହେଲା 7। ତ କେ ଇକ୍ୱାଲ୍ ଟୁ 7। ତ ଏଇଟା ହେଇଗଲା ଆନ୍ସର୍। ଦେଖ, 8 ନମ୍ବର କ୍ୱେଶ୍ଚନ୍ ଅଛି, ଟି ର କେଉଁ ମାନ ପାଇଁ t x plus 3 y is equal to 0 O 3 x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଦେଖ, କ୍ୱେଶ୍ଚନରେ ଏଇ ଦୁଇଟା ପ୍ରଶ୍ନ, ଦୁଇଟା ସମୀକରଣ ଦିଆହେଇଛି। ସେ କହିଛି ଟିର କେଉଁ ମାନ ପାଇଁ ଏଇ ଦୁଇଟି ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଏଇଠି ଟିକେ ଲକ୍ଷ୍ୟ କର ଯେ ଏଇ ଯେଉଁ ଦୁଇଟା ସହ ସମୀକରଣ ଦିଆହେଇଛି, ଏଠି ଦେଖ c1 c2 0, c1 c2 0 ହେଲେ ଆମର ଯେଉଁ ସ୍ୱତନ୍ତ୍ର ସର୍ତ୍ତ, ସେଇ ସ୍ୱତନ୍ତ୍ର ସର୍ତ୍ତ ଏଠି ଲାଗୁ ହେବ। ଯେତେବେଳେ c1 c2 ଦୁଇଟା 0 ରହୁଛି ଏବଂ a1 by a2 is not equal to b1 by b2 ଥାଏ, ତାହେଲେ ସେ କେସ୍ରେ ସମାଧାନ ଆମର ଡାଇରେକ୍ଟ ଆସେ, ମନେ ରଖିବ, 0 0। ସମାଧାନ ହୁଏ କେତେ ନା 0 0। କିନ୍ତୁ ଯଦି a1 by a2 is equal to b1 by b2 ହୁଏ, ତାହେଲେ ଆମର ସମାଧାନ କ'ଣ ହୁଏ ନା ଅସଂଖ୍ୟ ସମାଧାନ ହୁଏ। ଆଚ୍ଛା, ତ ଏଠି ଆମର ଦେଇଛି କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି। ତ ଅସଂଖ୍ୟ ସମାଧାନ ସମ୍ଭବ ହେଲେ ଏଇ କଣ୍ଡିସନଟା ସାଟିସ୍ଫାଏଡ଼ ହେବ। ତ ଏଇଠି ଆମେ ମୂଲ୍ୟ ପକାଇଦେବା, ତାପରେ ଟିର ମୂଲ୍ୟ ବାହାରି ପଡ଼ିବ। ଯଦି ଏଇ କଣ୍ଡିସନ ହେଇଥାନ୍ତା, ତାହେଲେ ସମାଧାନ ଯଦି 0 0 ହେଇଥାନ୍ତା, ତାହେଲେ ଏଇ କଣ୍ଡିସନ ହେଇଥାନ୍ତା। ତ ଏଠି ଅସଂଖ୍ୟ ସମାଧାନ କହିଛି, ତ ଏଇ କଣ୍ଡିସନ ହେବ। ଦେଖ, ଅସଂଖ୍ୟ ସମାଧାନ ପାଇଁ ଆମର ଯେଉଁ condition a1 by a2 is equal b1 by b2 is equal c1 by c2, ସେଟା ଯେତେବେଳେ ଧ୍ରୁବକ ରାଶି ଦୁଇଟା ଯାକ, ମାନେ ଧ୍ରୁବକ ପଦ c1 c2 ଦୁଇଟା ଯାକ 0 ହେଇନଥିବ, ସେ କେସ୍ରେ ଆମେ ସେଇ କଣ୍ଡିସନ ପକେଇବା। କିନ୍ତୁ ଏଠି ଦୁଇଟା ଯାକ 0 ଅଛି, ତ ଏଠି c1 by c2 ପକେଇବା ଦରକାର ନାହିଁ। A1 by a2, ତାହେଲେ ଏଠି a1 କେତେ? ଟି, a2 ହେଲା 3। ତ t by 3 is equal to b1 by b2, 3 by t, 3 by t। ତ ଏଠି ଇମ୍ପ୍ଲାଇଜ୍ ଦେଖ, t into t, t square is equal to 3 into 3 9, t square is equal 9, implies t is equal to ହେଇଯିବ 9ର ସ୍କୋୟାର ରୁଟ୍, ତାହା ପ୍ଲସ୍ ଅର୍ ମାଇନସ୍ରେ, 9ର ସ୍କୋୟାର ରୁଟ୍ ହେଲା 3, ପ୍ଲସ୍ ଅର୍ ମାଇନସ୍ 3। ତ ଏଇଟା ହେଇଗଲା ଆନ୍ସର୍। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଅଛି, x plus 2 y minus 5 is equal to 0 O 8 x plus k y minus 10 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଅପସନ୍ ଦିଆହେଇଛି 16, -16, 12, -12। ଦେଖ, 9 ନମ୍ବର ଏଇ ଦୁଇଟା ସହ ସମୀକରଣ ଦିଆହେଇଛି। ଆଉ କ'ଣ କହିଛି ନା ଏ ଦୁଇଟା ସହ ସମୀକରଣ ଅସଙ୍ଗତ ହେଲେ କେ ର ମାନ କେତେ? ଆଚ୍ଛା, ଅସଙ୍ଗତ ପାଇଁ ଆମର କଣ୍ଡିସନ, ଅସଙ୍ଗତ ପାଇଁ କଣ୍ଡିସନ ହେଲା a1 by a2 is equal to b1 by b2 is not equal to c1 by c2। ତ ଏଇଠି ମୂଲ୍ୟ ପକାଇବା। ଦେଖ, a1 by a2, a1 ହେଲା ଏଠି ଏକ୍ସର ସହଗ 1 ବାଇ ଏଠି ଏକ୍ସର ସହଗ 8, 1 by 8 is equal to b1 by b2, 2 by ଏଠି ହେଲା କେ। ଆଚ୍ଛା, c1 by c2 not equal to ଦେଇଛି -5 ଦେଇଛି, ମାନେ ଆମର ସୂତ୍ର ଯେଉଁ ଆମର କଣ୍ଡିସନ୍ କହୁଛି -5 -10। ଆଚ୍ଛା ଦେଖ, ୟାକୁ ଆମେ ଧରିବା କିଛି ଦରକାର ନାହିଁ। ତ a1 by a2 is equal to b1 by b2 ହିଁ କେର ମୂଲ୍ୟ ବାହାରି ପଡ଼ିବ। K into 1 k is equal to 2 into 8, 8 ଦୁଣେ 16, k is equal to 16। ତ ଏଇଟା ହେଇଗଲା ଆନ୍ସର୍। ଦେଖ, 10 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ କେଉଁଟି 3x plus y plus 3 is equal to 0 ସମୀକରଣର ଏକ ସମାଧାନ ଅଟେ? ଅପସନ୍ରେ ଦିଆହେଇଛି 3 0, 0 -3, 0 3, -3 0। ଦେଖ, 10 ନମ୍ବର ଏଇ ସମୀକରଣ ଦିଆହେଇଛି ଏବଂ ସେ କହୁଛି ଯେ ଏଇ ଯେଉଁ ସମାଧାନ ଗୁଡ଼ିକ ଦିଆହେଇଛି, ସେଇ ସମାଧାନ ଗୁଡ଼ିକ ଭିତରୁ କେଉଁଟି ଏହାର ସମାଧାନ? ଆଚ୍ଛା ଦେଖ, ତା ମୂଲ୍ୟ ପକାଇବା। ସମାଧାନ ଯେତେବେଳେ ଦେଇଥିବ, ମନେ ରଖିବ ଏଇଟା ଏକ୍ସର ମୂଲ୍ୟ, ଏଇଟା ୱାଇର ମୂଲ୍ୟ। ତ ଏକ୍ସ ଜାଗାରେ 3, ୱାଇ ଜାଗାରେ 0 ପକାଇ ଏଠି ଦେଖିବା। ଦେଖ, ୟା ପାଇଁ ମୁଁ ପକାଉଛି ବର୍ତ୍ତମାନ 3 ଇଣ୍ଟୁ ଏକ୍ସ ଅଛି, ଏକ୍ସ ଜାଗାରେ 3 ପ୍ଲସ୍ ୱାଇ ଜାଗାରେ 0 ପ୍ଲସ୍ 3 କେତେ ହେଉଛି ଦେଖିବା। 0 ହେଉଛି କି ନାହିଁ, ମାନେ ସାଟିସ୍ଫାଏଡ଼ ହେଉଛି କି ନାହିଁ, ସେ ସମୀକରଣକୁ ସାଟିସ୍ଫାଏ କରୁଛି କି ନାହିଁ, ସିଦ୍ଧ କରୁଛି କି ନାହିଁ। 3 3 9 ପ୍ଲସ୍ 0 ପ୍ଲସ୍ 3, ତ ହେଇଗଲା 12। ଏଇଟା ତ ଶୂନ୍ୟ ହେଲା ନାହିଁ, ତ ଏ ଅପସନ୍ କ୍ୟାନସଲ୍ ହେଲା। ସେକେଣ୍ଡ ଅପସନ୍ ଦେଖିବା। ଦେଖ, ଏକ୍ସ ଜାଗାରେ 0, ୱାଇ ଜାଗାରେ -3, ତ 3 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ -3 ପ୍ଲସ୍ 3 କେତେ ହେବ? 3 ଇଣ୍ଟୁ 0 ହେଲା 0, ଏଠି -3 plus minus -3 plus 3। ଆଚ୍ଛା, ଏଇଟା ହେଲା 0, ତ ଏଇଟା ହେଇଗଲା ଆମର ଆନ୍ସାର୍। ଠିକ୍ ଅଛି, ଫିର୍ ବି ଦେଖିବାକୁ ଚେକ୍ କରିକି ଦେଖ। ଏକ୍ସ ଜାଗାରେ 0 ପକେଇବା, 3 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ 3 plus 3, 0, 3 into 0 0 plus 3 plus 3 6, 6। ତ ଏଠି 6 ଆସିଲା, ମାନେ ଏଇଟା 0 ସାଙ୍ଗରେ ସମାନ ହେଲା ନାହିଁ, ତ ଏ ଅପସନ୍ ବି କ୍ୟାନସଲ୍। ଆଚ୍ଛା, ଏଇଠି ପୁଣି ଆଉ ଗୋଟେ ଚେକ୍ କରିଦେବା। ଚେକ୍ କରିବା କିଛି ଆବଶ୍ୟକ ନାହିଁ, ଗୋଟିଏ ଆନ୍ସର୍ ହେଇଗଲା ମାନେ ଜାଣିଗଲେ ଏଇଟା ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଲା ବି। ତଥାପି ମୁଁ ଲାଷ୍ଟଟା ଚେକ୍ କରିକି ଦେଖେଇ ଦେଉଛି ଯେ 3 ଇଣ୍ଟୁ ଏକ୍ସ ଜାଗାରେ -3 ପ୍ଲସ୍ ୱାଇ ଜାଗାରେ 0 plus 3 is equal to କେତେ ହେଉଛି? 3 into 3 minus 9 plus 0 plus 3, ମାନେ ପ୍ଲସ୍ 3 ମାଇନସ୍ 6, ଯେଉଁଟାକି 0 ସାଙ୍ଗରେ ସମାନ ନୁହେଁ। ତ ଏଇଠି ହିଁ କେବଳ 0 ହେଇଛି, ଆନ୍ସର୍ ବି।